Hello my dear students, welcome back to BS Education. ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 1C, ଯାହାକି ପାଟିଗଣିତ ନାମରେ ପରିଚିତ। ତାର ଆମେ ଆଜି 16 ନମ୍ବରରୁ 20 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକର ଆଜି ସମାଧାନ କରିବା। ଆଶା କରୁଛି ସମସ୍ତେ ବହୁତ ଭଲସେ ଭିଡ଼ିଓଟିକୁ ଦେଖିବ, 16ରୁ 20 ନମ୍ବର ଯାଏଁ କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ବୁଝିବ। ଯଦି ତୁମର କୌଣସି ଡାଉଟ୍ ବାହାରେ ତ ମୋତେ କମେଣ୍ଟ ସେକ୍ସନରେ ପଚାରି ଦେଇପାରିବ, କିମ୍ବା ଆହୁରି ବହୁତ ସୁବିଧା, ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଆସି ଜଏନ୍ ହେଇପାରିବ ଆଉ ସେଠି ତୁମର ଡାଉଟ୍ କ୍ଲିୟର କରିପାରିବ। ସର୍ଟ କ୍ୱେଶ୍ଚନ୍ ହେଉ, ଲଙ୍ଗ କ୍ୱେଶ୍ଚନ୍ ହେଉ, କ୍ଲାସ୍ 10କୁ ରିଲେଟେଡ୍ ନେଇକି ସବୁ ମ୍ୟାଥ୍ର, ଠିକ୍ ଅଛି। ତ ତାର ଲିଙ୍କକୁ ମୁଁ ପିନ୍ କରିଦେଇଛି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଠି ଯାଇ ତୁମେ କ୍ଲିକ୍ କରି ଜଏନ୍ ହେଇପାରିବ। ଆଜିର କ୍ଲାସ୍କୁ ଆଉ ଲେଟ୍ ନ କରି ଆରମ୍ଭ କରିବା। କ୍ଲାସ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 16କୁ ଯିବା। କ୍ୱେଶ୍ଚନ୍ ନମ୍ବର 16ରେ ଦେଇଛି ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆଶା କରୁଛି ସମସ୍ତଙ୍କୁ ଆୟ, ବ୍ୟୟ ଆଉ ସଞ୍ଚୟ ଉପରେ ଟିକେ ଟିକେ ଧାରଣା ଥିବ। ଆୟ ମାନେ କ'ଣ? ଯାହା ଇନକମ୍ କରାଯାଏ, ଯାହା ରୋଜଗାର କରାଯାଏ, ତାକୁ ଆୟ କୁହାଯାଏ। ବ୍ୟୟ ମାନେ ଯାହା ଖର୍ଚ୍ଚ କରାଯାଏ, ତାକୁ କୁହାଯାଏ ବ୍ୟୟ। ସଞ୍ଚୟ ମାନେ ଯେତେବେଳେ ଆୟରୁ ବ୍ୟୟ ଫେଡ଼ିଯିବା, ମାନେ ଯାହା ରୋଜଗାର କରିଥିବା ଆଉ ଖର୍ଚ୍ଚ କରିଦେବା ଗଲା ପରେ ଆଉ ଯାହା ବଳକା ରହିବ, ତାକୁ କୁହାଯାଏ ସଞ୍ଚୟ। ଠିକ୍ ଅଛି। ଏହି କନସେପ୍ଟକୁ ୟୁଜ୍ କରି ଏ କ୍ୱେଶ୍ଚନ୍ ଆମେ ସମାଧାନ କରିବା। ତ ସଲ୍ୟୁସନ୍ କରିବା। ମୋତେ କହିବା ପୂର୍ବରୁ ତୁମେ ସପ୍ତମ ଅଷ୍ଟମରେ ଯେତେବେଳେ କ୍ୱେଶ୍ଚନ୍ କର, ଯେତେବେଳେ ଅନୁପାତରେ ନେଇକି ଥାଏ, ତୁମେ ତାକୁ କ'ଣ କର? ସାର୍, ଆମେ ଗୋଟେ 8x ଧରୁ ଆଉ ଗୋଟେ 7x ଧରୁ, ଯେଉଁଟା ଅନୁପାତରେ ଦେଇଛି ବା ଗୁଣ ଧରି କରୁ, 8 ଗୁଣ 7 ଗୁଣ ଏଭଳିଆ ଧରି କରୁ। ଠିକ୍ ଅଛି। ଆମେ ଏଠି ଏକ୍ସ ଆଉ ୱାଇରେ କନଭର୍ଟ କରି କରିବା ୟାକୁ। ଦେଖ, ଲେଖିବା, ମନେକର ଏର ଏଇଟା ଦେଇଛି ଆୟର ଅନୁପାତ 8:7, ତ ଏର ଆୟ ସେଇଠି କାଢ଼ିଦେବା। ଏର ଆୟ ଇକ୍ୱାଲ୍ କେତେ ହଉ? 8x ହଉ। ସେଭଳିଆ ବିର ଆୟ କେତେ ହେବ? ବିର ଆୟ ଇକ୍ୱାଲ୍ କେତେ ହେବ? 7x। ଆଉ ଗୋଟେ ଦେଇଛି ଓ ବ୍ୟୟର ଅନୁପାତ। ସେଭଳିଆ ଲେଖିବା ଏର ବ୍ୟୟର ଅନୁପାତ। ବ୍ୟୟର ଅନୁପାତ ଏଠି ଦେଇଛି ସାର୍ 19 ଆଉ 19:16 ଦେଇଛି ବା 19:16 ଦେଇଛି। ତାକୁ କ'ଣ କରିବା ଆମେ? ଏଠି ୱାଇ ଧରିବା, ଆଉ ଏକ୍ସ ଧରିବାନି, ଏକୁ ଧରିବା 19 ୱାଇ। ସେଭଳିଆ ବିର ବ୍ୟୟ ଅନୁପାତ ଆଉ ଲେଖିବାନି, କାହିଁ ଅନୁପାତ ଲେଖୁଛନ୍ତି, ସରି, ଏଠି ଲେଖିବା ଏର ଅନୁପାତ ଖାଲି। ଏର ଅନୁପାତ, ଏର ବ୍ୟୟ ଇକ୍ୱାଲ୍ କେତେ ହଉ? 19 ୱାଇ। ବିର ବ୍ୟୟ ଇକ୍ୱାଲ୍ ଟୁ କେତେ ହଉ? 16 ୱାଇ। ତ ପ୍ରଶ୍ନ ଅନୁସାରେ ଆମେ ଜାଣିଛନ୍ତି ଉଭୟଙ୍କର କେତେ ହେଇଛି? 1250 ଟଙ୍କା ସଞ୍ଚୟ ହେଇଛି। ତାହେଲେ ଏର ଆୟରୁ ଏର ବ୍ୟୟକୁ ଫେଡ଼ିଦେନେ 1250 ଟଙ୍କା ହେବ। ଆମେ ୟା ପୂର୍ବରୁ ଜାଣିଲେ ଆୟରୁ ବ୍ୟୟକୁ ଫେଡ଼ିଦେନେ ସଞ୍ଚୟ ହେବ। ତ ଲେଖିବା 8x minus ଏର ବ୍ୟୟ କେତେ ଦେଇଛି? 19 ୱାଇ ଇକ୍ୱାଲ୍ ଟୁ କେତେ ହେବ ଆମର? 1250। ଇଏ ହଉ ଇକ୍ୱେସନ୍ 1। ନେକ୍ସଟ ଆଉ ଗୋଟେ ଦେଇଛି ସେଇଭଳିଆ ବିର ସଞ୍ଚୟ ବି 1250। ତ ବିର ଆୟ କେତେ ଥିଲା ସାର୍? 7x minus ବିର ବ୍ୟୟ କେତେ ଅଛି? 16 ୱାଇ ଇକ୍ୱାଲ୍ ଟୁ 1250। ଆଶା କରୁଛି ସମସ୍ତେ ବୁଝିପାରୁଥିବ, କିଛି ବି ୟା ଭିତରେ ଡାଉଟ୍ ରହିନଥିବ। ଏବେ କ'ଣ କରିବା? ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା, ଅପସାରଣ ମେଥଡ଼ ପକାଇବା, ସମାଧାନ କରିବା। ଏଇଠି ଗୋଟେ ଟ୍ରିକ୍ ଆମେ ଆପ୍ଲାଏ କରିବା। କ'ଣ ଟ୍ରିକ୍? ଦେଖ, ପଚରା ହେଇଛି ଆମକୁ କ'ଣ ଫାଇଣ୍ଡ କରିବା ପାଇଁ କୁହାହେଇଛି ଆୟ। ତ ଆମର ଦରକାର କ'ଣ ସାର୍? 8x ବା 7x ଯାହା ପଚାରିଛି। ତେବେ ସେମାନଙ୍କର ଆୟ ତାହେଲେ 8x ଆଉ 7x ଦରକାର। ତ ଆମର ଏକ୍ସର ଭ୍ୟାଲୁ ଦରକାର। ତାହେଲେ ଆମେ କ'ଣ କରିବା? ୱାଇ କି ସମାନ କରିକି ଏଲିମିନେଟ୍ କରିଦେବା। ଠିକ୍ ଅଛି। ଆମେ ଆୟ ଖାଲି କାଢ଼ିବା, ବ୍ୟୟ କିଛି କାଢ଼ିବା ଦରକାର ନାହିଁ। ତ କ'ଣ କରିବା କୁହ? ଇକ୍ୱେସନ୍ 1ରେ ଦେଖ, ୱାଇ କି ସମାନ କରିବା ମାନେ ୱାଇର ସହକୁ ସମାନ କରିବା ମାନେ ଏଠି 19 ଅଛି, ଏଠି କେତେ ଅଛି? 16 ଅଛି। ତ 19 ଅଛି, ଏଠି 16 ଅଛି, ଲସାଗୁ କେତେ ହେବ ସାର୍? ଲସାଗୁ ହେବ 19 ଗୁଣନ 16, କାରଣ ସେ ଦୁଇଟା କାହା ଦ୍ୱାରା କଟିଏନି। ଲସାଗୁ ତାଙ୍କର କେତେ ହେବ? 19 ଗୁଣନ 16। କିଛି ବହୁତ ଲେସ୍ କାଲକୁଲେସନ୍ କରିମି। ତୁମେ ଯେଉଁ ପଦ୍ଧତିରେ ଆଗରୁ କରିଥିଲ ସେ ପଦ୍ଧତିରେ ମୁଁ ଜମା ବି କରିବିନି, ବହୁତ କମ୍ କାଲକୁଲେସନ୍ କରିମି, ତୁମେ ବି ଦେଖିବ। ଠିକ୍ ଅଛି। ତ କୁହ, ଇକ୍ୱେସନ୍ 1ରେ କେତେ ଗୁଣିଆ ସାର୍? ଇକ୍ୱେସନ୍ 1ରେ 16 ଗୁଣିଦେବା, ଇକ୍ୱାଲ୍ ଟୁ କେତେ ହେବ? 16 into 8x minus 19 into 16 y equal to 1250 ଗୁଣନ କେତେ ହେବ ଇଏ? 16। ମୁଁ 16 ଗୁଣିଦେନି ଇକ୍ୱେସନ୍ 1ରେ। ଇକ୍ୱେସନ୍ 2ରେ କେତେ ଗୁଣିଆ? ଇକ୍ୱେସନ୍ 2ରେ ଏଠି 16 ଅଛି, ଆଉ ଦରକାର କେତେ? 19 ଗୁଣନ 16। ଲସାଗୁ କେତେ ହେବ? 19 ଗୁଣନ 16। ତ 19 ଗୁଣିଦେବା। ଇକ୍ୱେସନ୍ 2ରେ କେତେ ଗୁଣିଆ? 19। ତ ଏ କେତେ ହେବ? 19 ଗୁଣନ 7x minus ଇଏ କେତେ ଅଛି? ଇଏ ହେବ 19 ଗୁଣନ 16 ୱାଇ। 16 ୱାଇ ଅଛି, 19 ଗୁଣିଆ ତା ସାଙ୍ଗର, ଇକ୍ୱାଲ୍ ଟୁ ଏଠି ହେବ 1250 ଫେଡ଼ାଣ କେତେ ହେବ? ଫେଡ଼ାଣ ନୁହେଁ, 1250 ଗୁଣନ କେତେ ହେବ? 19। ଯେହେତୁ ଇକ୍ୱେସନ୍ 2ରେ ପୁରା ଆମେ କେତେ ଗୁଣୁଛନ୍ତି? 19 ଗୁଣୁଛନ୍ତି। ଠିକ୍ ଅଛି। ଏବେ କ'ଣ କରିବା ଆମେ?
ବିୟୋଗ କରିଦେବା, କାରଣ ଏଠି ଚିହ୍ନ ସମାନ ଅଛି, ବିୟୋଗ ନେଇ କଟିଯିବ ଯେଉଁଟାକୁ ଆମେ ସମାନ କରିଥିଲେ। ଇଏ ପ୍ଲସ୍ ହେବ, ଇଏ କ'ଣ ହେବ? ମାଇନସ୍ ହେବ। ଇଏ କ'ଣ ହେବ ଆମର? ମାଇନସ୍। ଏତେ ପର୍ଯ୍ୟନ୍ତ ବି ଗୁଣି ନାହିଁ। 1250ରେ 16 ଆସିବ ମୋତେ, ମୁଁ କିନ୍ତୁ ତାକୁ ଗୁଣି ନାହିଁ। ଠିକ୍ ଅଛି? କାହିଁକି? ଆମେ ଗୋଟେ ବହୁତ ସହଜ ମେଥଡ଼ରେ କରିବା। କେତେ ଗୁଣିଆ ଆମେ? 1250ର 16 ଗୁଣିଆ, 1250ର 19 ଗୁଣିଆ, ଏଠି ଫେରେ 16 8 ଗୁଣିଆ। ତ ଆମେ କମ୍ ଯେତେ କାଲକୁଲେସନ୍ କରିବା, ସେଇଟା କରିବା। ତ ଆମେ କ'ଣ କଲେ? ଏଠି ବିୟୋଗ କଲେ। ଆମେ ଦୁଇଟାକୁ ଏଠି ବିୟୋଗ କଲେ। ବିୟୋଗ କଲେ କ'ଣ ହେବ ଦେଖ, ଏଠି ଅଛି 16 ଗୁଣନ 8 ଏକ୍ସ। 16 8 ଗୁଣି ଦିଅ, 16 ଅଷ୍ଟା କେତେ ହେବ? 16 ଅଷ୍ଟା 128। ଇଏ କେତେ ହେବ? 128 ଏକ୍ସ ମାଇନସ୍ 16, 19ରେ 7 ଗୁଣି ଦିଅ, 19 ସତା କେତେ ହେବ? 153। 19 ସତା, ନା ନା, 133। ଇଏ କେତେ ହେବ? 133 ଏକ୍ସ। ଇଏ ତ ଏଟା ଆଉ ଏଟା କଟିଯିବ। ଏପଟରେ କେତେ ରହିବ ଦେଖ, ଏପଟେ ରହିବ 1250। 1250 ଗୁଣନ 16 ଫେଡ଼ାଣ ଇଏ କେତେ ରହିବ? 1250 ଗୁଣନ 19। ଠିକ୍ ଅଛି? ମୁଁ ଏକୁ ବି ଗୁଣିବିନି। 1250 ଗୁଣନ 16, 1250 ଗୁଣନ 19 ଇଏ ରହିଲା। That implies that ଏକୁ କରିମି କେତେ? ଫେଡ଼ି ଦିଅ ଏକୁ। 28 କେତେ? 33। କେତେ ବାଟ? 3 2 5। ଇଏ ହେବ ମାଇନସ୍ 5 ଏକ୍ସ, ଯେହେତୁ ସାନରୁ ବଡ଼ ଯିବ, ଇକ୍ୱାଲ୍ ଟୁ। ଏଇଠି ଦେଖ, ଇଏ ଅଛି 1250 ଗୁଣନ 16, ଇଏ ଅଛି 1250 ଗୁଣନ 19। ମୁଁ ଯଦି 1250 କମନ୍ ନେଇଯିବି, ଇଏ ରହିବ କେତେ ସାର୍? 16 ଫେଡ଼ାଣ କେତେ ରହିବ? 19। 16ରୁ 19 ଗଲେ କେତେ ରହିବ? ମାଇନସ୍ 3। ତାକୁ ଲେଖିପାରିବି ମୁଁ ମାଇନସ୍ 3 ଗୁଣନ 1250। ଠିକ୍ ଅଛି? ଦେଖ, ଏଇ ଥାନ୍ତା 16 x minus 19 y, ତାହେଲେ କେତେ ଲେଖିଥାନ୍ତେ ଆମେ? ମାଇନସ୍ 3 ଏକ୍ସ ଲେଖିଥାନ୍ତେ। ମୁଁ କହିନି 16 ଏକ୍ସ, ଇଏ ଥାନ୍ତା ମାଇନସ୍ 19 ଏକ୍ସ, ବା 16 ଏକ୍ସ, ଇଏ ଥାନ୍ତା 19 ଏକ୍ସ, ତ ଲେଖିଥାନ୍ତେ କେତେ? ମାଇନସ୍ 3 ଏକ୍ସ। ସେଇଭଳିଆ 1250 ଅଛି, ଅସୁବିଧା କ'ଣ ଅଛି? କିଛି ବି ଅସୁବିଧା ନାହିଁ। ତେବେ କରିବା, ମାଇନସ୍ ଆଉ ମାଇନସ୍ କଟିଯିବ। 5ରେ ଏ 1250କୁ କାଟିଦେବା। ଏ କେତେ ହେବ? 5 ଦୁନେ 10 ହେବ। ତାପରେ 25, 5 ପଞ୍ଚା 25, ଆଉ ଗୋଟେ ଶୂନ। ତ ଏକ୍ସର ଭ୍ୟାଲୁ ବାହାରିଲା କେତେ? 3 ଗୁଣନ ଏକ୍ସର ଭ୍ୟାଲୁ ଏଠି ବାହାରିଲା ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ 250, ଯିଏ ହେବ 750। 3 ଗୁଣନ 250, ଇଏ କେତେ ହେବ? 750। ତାର ଏକ୍ସର ଭ୍ୟାଲୁ ପାଇଗଲେ। ଅତଏବ ପଚାରିଛି ସେମାନଙ୍କର ଆୟ। ଅତଏବ ଏର ଆୟ ଇକ୍ୱାଲ୍ ଟୁ କେତେ ହେବ? 8 ଏକ୍ସ ଇକ୍ୱାଲ୍ ଟୁ 8 ଗୁଣନ 750 ଇକ୍ୱାଲ୍ ଟୁ, ଏକୁ 2 ଗୁଣ କରିଦିଅ, 1500 ହେବ। ଇଏ କେତେ ହେବ? 4। ତ ଇଏ ହେଲା 6000 ଟଙ୍କା। କେତେ ହେବ? 6000 ଟଙ୍କା। ସେଭଳିଆ ବିର ଆୟକୁ ଆମେ କେତେ ନେଇଥିଲେ? 7 x। 7 x equal କେତେ ହେବ? 7 ଇଣ୍ଟୁ 750। ଗୁଣନ କରିଦିଅ ଏକୁ। 7 0 0, 7 5 35, 5 ନେଲା 3, 7 7 49, ଇଏ 3 କେତେ ହେବ? 52। ଇଏ କେତେ ହେବ? 5250। ଠିକ୍ ଅଛି? 5250। ଏଇଭଳିଆ କାଢ଼ିବେ ତାକୁ, ବ୍ୟୟ କିଛି ବି କାଢ଼ିବନି। ଏଠି ଆମକୁ ୱାଇ କାଢ଼ିବା କିଛି ବି ଦରକାର ନାହିଁ। ଠିକ୍ ଅଛି? ତ ଆମେ ଆଶା କରୁଛୁ ସମସ୍ତେ ଏଇଟା ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 17କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 17 ବି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ବହୁତ ସୁନ୍ଦର କ୍ୱେଶ୍ଚନ। ଇଏ କ୍ୱେଶ୍ଚନ ନମ୍ବର 17 ଦିଆହେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତ ବର୍ତ୍ତମାନ ବୟସ ପଚାରିଛି, ଆମେ ସେଇଟାକୁ ମନେ କରିବା। ଏଇଭଳିଆ କ୍ୱେଶ୍ଚନ ଆମେ କରିଛନ୍ତି। ମନେକର ସଲ୍ୟୁସନ୍ କରିବା। ତ ମନେକର ପିତାଙ୍କର ବର୍ତ୍ତମାନ ବୟସ ଇକ୍ୱାଲ୍ ଟୁ ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ କେତେ ହେବ? ୱାଇ ନେବା। ପିତାଙ୍କର ନେନି ଏକ୍ସ ବର୍ତ୍ତମାନ ବୟସ, ଯେଉଁଟା ପଚାରିଛି ଆମେ ସେଇଟା ନେବା। ପାଟିଗଣିତରେ ଇଏ କହିଥିଲି, ସବୁବେଳେ ଲାଷ୍ଟକୁ ଦେଖିବେ କ'ଣ ପଚାରିଛି, ସେଇଟାକୁ ଆମେ ମନେ କରିବା। ଇଏ କେତେ ହଉ? ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ନେଲେ, ପୁତ୍ରର ବର୍ତ୍ତମାନ ବୟସ ନେଲେ ୱାଇ। ଏବେ କହିଛି 5 ବର୍ଷ ପୂର୍ବେ। ଲେ ଭାଇ, କ'ଣ କହିଛି? 5 ବର୍ଷ ପରେ, ସରି, 5 ବର୍ଷ ପରେ କହିଛି। ପରେ ମାନେ ମନେକର ଏଇখানে ତୁମ ବୟସ ଅଛି 13 ବର୍ଷ, 5 ବର୍ଷ ପରେ କେତେ ହେଇଥିବ ସାର୍? 13 ମିଶାଣ 5, 18 ବର୍ଷ ହେଇଥିବ। ଠିକ୍ ଅଛି? ତ 5 ବର୍ଷ ପରେ ମାନେ 5 ଆଡ଼୍ କରିଦେବା। ତ ଏଠି କହିଛି ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ଅଛି, 5 ବର୍ଷ ପରେ, 5 ବର୍ଷ ପରେ ଏଠି ଲେଖିବା ପ୍ରଶ୍ନ ଅନୁସାରେ 5 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 5 ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଇଏ ଯେଉଁ ବୟସଟା ବାହାରିଲା, ଇଏ ପୁତ୍ର ବୟସର 3 ଗୁଣ ହେବ। ସାର୍, ଏ ପୁତ୍ର ବୟସ ୱାଇ ଅଛି, ଆମେ 3 ୱାଇ ଲେଖିବା? ମୁଁ କହିଲି ନା ନା, ଯିଏ ମୋ ପୂର୍ବ ଭିଡ଼ିଓ ଦେଖିଥିବ ସେ ଜାଣିଥିବ। ମୁଁ କହିନି ପିତାଙ୍କ ବୟସ ବଢ଼ିବ ମାନେ ପୁତ୍ର ବୟସ ବି ବଢ଼ିବ। ଆମେ ଗୋଟେ କମ୍ପେୟାର ଯେଉଁ କରିବା ନା, ଗୋଟେ ଲେବୁଲର କରିବା। 5 ବର୍ଷ ପରେ କୁହାହେଇଛି, ଇଏର ବି 5 ବର୍ଷ ପରେ ନେବା। ଅର୍ଥ ମୁଁ କହୁଛି ୱାଇରେ 3 ଗୁଣିଆନି, ୱାଇ ପ୍ଲସ୍ 5ରେ ଆମେ 3 ଗୁଣିଆ। ବହୁତ ହି ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ ଇଏ, ଯାହା ପିଲାଙ୍କର ଭୁଲ ହୁଏ। ଏଇଠି କ'ଣ କରିବେ ପିଲା? 3 ୱାଇ କରି କରି ଲାଷ୍ଟକୁ ଆନ୍ସର୍ ବାହାରିବନି। ତ କହିଛି ସିଏ, ଏଠି ବୁଝିବାକୁ ପଡ଼ିବ, 5 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ ହେବ। ସେଇ ପୁତ୍ର ବୟସ ସେତେବେଳେ ବି କ'ଣ ହେଇଥିବ? ସିଏ ବି 5 ବର୍ଷ ବଢ଼ିଥିବ। ଠିକ୍ ଅଛି? ତ ଏକ ଗୋଟେ ଲେବୁଲର କମ୍ପାରିଜନ୍ କରାଯାଏ। That imply that ଏଠି ଲେଖିବା, ଯଦି କ୍ୱେଶ୍ଚନରେ କ୍ଲିଅରଲି ଦେଇଦେଇଛି ପୁତ୍ରର ବର୍ତ୍ତମାନ ବୟସର 3 ଗୁଣ ହେବ, ତ ଆମେ ବର୍ତ୍ତମାନ ବୟସ ୱାଇକୁ ନେଇ କରିପାରିବା। ଯଦି କହିନାହିଁ କିଛି, ତ ଗୋଟେ ରିଜନରେ ଆମେ ଗୋଟେ ଲେବୁଲରେ ନେଇକି ଆମେ କମ୍ପେୟାର କରିବା। ତ ଏକୁ ଲେଖିବା x plus 5 equal to, ଗୁଣନ କରିଦିଅ, ଇଏ ହେବ 3 ୱାଇ ପ୍ଲସ୍ 15।
That implies that x minus 3y, x minus ଏପଟେ ପ୍ଲସ୍ 3y ଥିଲା, ହେପଟେ ଗଲେ କେତେ ହେବ? ମାଇନସ୍ 3y। ଏଠି ଅଛି ପ୍ଲସ୍ 5, ଇଏ ଅଛି ମାଇନସ୍ 15, ହେପଟେ ଗଲେ କେତେ ହେବ? ମାଇନସ୍ 10 ଇକ୍ୱାଲ୍ ଟୁ 0। ଇଏ ହେବ ଇକ୍ୱେସନ୍ 1। ଗୋଟେ ଷ୍ଟେପ୍କୁ ମୁଁ ନେଗ୍ଲେକ୍ଟ କରିଦେଇଛି ଏଠି, ହେଲା। ନେକ୍ସଟ ଯିବା, ପୁନଶ୍ଚ ଆଉ ଗୋଟେ ଇକ୍ୱେସନ୍ ପାଇବା। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ଦେଖ। କହିଲେ 5 ବର୍ଷ ପୂର୍ବେ, ପୂର୍ବେ ମାନେ ପଛକୁ ଆସିବା, ଫେରିଆ। ପିତାର ବୟସ 5 ବର୍ଷ ପୂର୍ବେ କେତେ ହେଇଥିବ? ଏବେ ଅଛି, ଓ ଭାଇ ସାହେବ, ଏବେ ଅଛି ଏକ୍ସ। ତ 5 ବର୍ଷ ପୂର୍ବେ କେତେ ହେଇଥିବ? 5 ବର୍ଷ ପୂର୍ବେ ହେଇଥିବ x minus 5, x minus 5, x minus 5। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ହେବ। ତାହେଲେ ସିଏ ବି 5 ବର୍ଷ ପଛକୁ ଆସିଥିବ, ପୁତ୍ର ବୟସ ବି 5 ବର୍ଷ ପଛକୁ ଆସିଥିବ। ୱାଇ ମାଇନସ୍ 7, ଓ ଭାଇ କ'ଣ ବେ, ଓକେ ଓକେ, कोई बात नहीं। ତ ୱାଇ ମାଇନସ୍ 5, ଇଏ ବି 5 ବର୍ଷ ପୂର୍ବକୁ ଆସିଥିବ, ତାର କେତେ ଗୁଣ ହେବ? 7 ଗୁଣ ହେବ। ଆଉ ଗୋଟେ ଇକ୍ୱେସନ୍ ତିଆରି କରିବା, x minus 5 equal to ଗୁଣିତ ଇଏ କେତେ ହେବ? 7y minus 35। That mean that x minus 7y, ଇଏ ମାଇନସ୍ 5 ଅଛି, ଇଏ ମାଇନସ୍ 35 ହେପଟେ ଗଲେ କେତେ ହେବ? ପ୍ଲସ୍ 35 ହେବ, ହେଲେ ପ୍ଲସ୍ 30 ଆସିବ। ଆନ୍ସର୍ କ'ଣ ଆସିବ ଏଠି? ପ୍ଲସ୍ 30 ଇକ୍ୱାଲ୍ ଟୁ 0। ଇଏ ହେବ ଇକ୍ୱେସନ୍ 2। ସମାଧାନ କରିବା। ତ ଏକ୍ସ ଆଉ ୱାଇର ମାନ କାଢ଼ିବା। ଦୁଇଟା ଇକ୍ୱେସନ୍ ଆମେ ପାଇସାରିଛନ୍ତି। କ'ଣ କରିବା କୁହ? ସିମ୍ପଲ୍ ସାରେ, ଏକ୍ସ ଏକ୍ସ ତ ଦେଖାଉ ସମାନ ଅଛି, ହେଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାକୁ ନେଗ୍ଲେକ୍ଟ କରିବା ବା ତାକୁ ଡିଲିଟ୍ କରିବା, ତାକୁ ଏଲିମିନେଟ୍ କରିବା। ତ କ'ଣ କରିବା? ଇକ୍ୱେସନ୍ 1କୁ ଲେଖିବା, ଇକ୍ୱେସନ୍ 2 ଲେଖିବା, ଫେଡ଼ିଦେବା ସିମ୍ପଲ୍। ତ ଇକ୍ୱେସନ୍ 1କୁ ଲେଖିବା x minus 3y minus 10 equal to 0। ଆଉ ଗୋଟେ ଇକ୍ୱେସନ୍ 2 ଅଛି, x minus 7y plus 30 equal to 0। Simple କ'ଣ କରିବାକୁ? ବିୟୋଗ କରିଦେବା। ବିୟୋଗ କଲେ ଇଏ କ'ଣ ହେବ? ମାଇନସ୍, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। ବିୟୋଗ କଲେ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କ'ଣ ହେବ? କଟିଯିବ। ଆଉ ରହିବ କ'ଣ? ଏପଟର ମାଇନସ୍ 3 ୱାଇ, ଏପଟର କେତେ ହେଲା? ମାଇନସ୍ 3 ୱାଇ ଉପରେ ଥିଲା, ଏଠି କେତେ ହେଲା? ପ୍ଲସ୍ 7 ୱାଇ। ତାପରେ ଉପରେ ଅଛି ମାଇନସ୍ 10, ଇଏ କେତେ ହେଲା? ମାଇନସ୍ 30 ଇକ୍ୱାଲ୍ କେତେ ହେବ? 0। That implies that minus 3y plus 7y ହେବ ପ୍ଲସ୍ 4y, ଇଏ ହେବ minus 40 equal to 0। That implies that 4y equal to 40, minus 40 ଥିଲା, ଏପଟେ ଗଲା କେତେ ହେଲା? 40 ହେଲା। ୱାଇ ଇକ୍ୱାଲ୍ ଟୁ କେତେ ହେବ? 40 by 4 equal to 10। ତ ୱାଇର ବୟସ ମାନେ କେଉଁଟା ନେଇଥିଲେ? ପୁତ୍ରର ବୟସ ବାହାରିଲା 10 ବର୍ଷ। ଏବେ ସିମ୍ପଲ୍ ୱାଇର ବୟସକୁ ନେଇକି ଗୋଟେ ୱାଇ ଇକ୍ୱାଲ୍ ଟୁ 10କୁ ନେଇକି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେବା। ତ ୱାଇ ଇକ୍ୱାଲ୍ ଟୁ 10ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ଇକ୍ୱେସନ୍ 1 କ'ଣ ଥିଲା? ଇକ୍ୱେସନ୍ 1 ଥିଲା x minus 3 into y ଜାଗାରେ ଲେଖିବା ଆମେ 10 ଫେଡ଼ାଣ 10 ଇକ୍ୱାଲ୍ ଟୁ 0। ତ ଏଇଠି ସମାଧାନ କରୁଛି। That imply that x ତ ରହିଲା, ମାଇନସ୍ 3 ଗୁଣନ 10 କେତେ ହେବ? ମାଇନସ୍ 30, ଇଏ ହେବ minus 10 equal to 0। That imply that x equal to 40 ଲେଖିପାରିବି। 30 ଆଉ 10 ଇଏ ମିଶିଯିବ, ମାଇନସ୍ 40 ହେବ, ହେପଟି ଗଲେ କେତେ ହେବ? ପ୍ଲସ୍ 40 ହେବ। ଏକ୍ସର ମାନ ବାହାରିଲା କେତେ? 40। ଅତଏବ ପିତା ଓ ପୁତ୍ରର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ, ପିତା ବୟସ ଯଥାକ୍ରମେ ପିତାଙ୍କର କେତେ ହେଲା? 40 ଓ 10 ବର୍ଷ। ଠିକ୍ ଅଛି। ପିତାଙ୍କର ବୟସ 40 ବର୍ଷ, ପୁତ୍ର ବୟସ କେତେ ହେବ? 10 ବର୍ଷ। ଇଏ ଥିଲା 17 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍କୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ଯଦି ବୁଝିପାରୁଥିବ ନା, ତ ଭିଡ଼ିଓଟିକୁ ଲାଇକ୍ କର ସମସ୍ତେ, କାରଣ ତୁମେ ଯଦି ଲାଇକ୍ ବା କମେଣ୍ଟ କରିବ ନା, ତ ଆମକୁ ଇନ୍ସପାୟାର ହେବ, ଆମେ ମୋଟିଭେଟ୍ ମିଳିବ ଆମକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତୁମ ପାଇଁ ଆଣିବା ପାଇଁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 କାହା ସହିତ ଗୋଟେ ରିଲେଟେଡ୍ ଅଛି ସାର୍? କାହା ସହିତ? ୟା ପୂର୍ବରୁ ଆମେ ଏଇଭଳିଆ କ୍ୱେଶ୍ଚନ୍ କରିକି ଆସିଥିଲେ। ଠିକ୍ ଅଛି। ଦେଖ, କହୁଛି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଓ ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ କ୍ଷେତ୍ରଫଳର କ୍ଷେତ୍ରଫଳ ସ୍ଥିର କର। ଓକେ, ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଓକେ, ଠିକ୍ ଅଛି। ତାହେଲେ ସାର୍ ଏଇଭଳିଆ କ୍ୱେଶ୍ଚନ୍ କରିଥିଲା, ମୁଁ କହିଲି ହଁ, ୟା ମନେ ପକାଅ, 13 ନମ୍ବର ଭଳିଆ ବୋଧେ, 13 ନମ୍ବରରେ ଏଇ କ୍ୱେଶ୍ଚନ୍ ଥିଲା। ଦୈର୍ଘ୍ୟ ବଢ଼ୁଥିଲା, ଦୈର୍ଘ୍ୟ କମୁଥିଲା, ପ୍ରସ୍ଥ ବଢ଼ୁଥିଲା, ପ୍ରସ୍ଥ କମୁଥିଲା, ଫେର କ୍ଷେତ୍ରଫଳରେ ବି ଚେଞ୍ଜେସ୍ ହେଉଥିଲା। ଠିକ୍ ଅଛି। ସେମ୍ କ୍ୱେଶ୍ଚନ୍ ଆମେ ନେବା ୟାକୁ, ସେଇଭଳି ଆମେ କରିବା। ତ ଲେଖିବା କ'ଣ? ମନେକର ଆୟତକ୍ଷେତ୍ର କ୍ଷେତ୍ରଫଳ ମାନେ ତା ଦେହରେ ଦୈର୍ଘ୍ୟ ଆଉ ପ୍ରସ୍ଥ ରିଲେଟେଡ୍ ହେଇଥିବ, ତାକୁ ହିଁ ନେବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏକ୍ସ, ପ୍ରସ୍ଥ ଇକ୍ୱାଲ୍ ଟୁ ୱାଇ। ତ ମୋତେ କୁହ କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ହେବ କେତେ? ଏକ୍ସ ଇଣ୍ଟୁ ୱାଇ। ଦୈର୍ଘ୍ୟକୁ ନେଇଛି ଏକ୍ସ ଆଉ ପ୍ରସ୍ଥକୁ ନେଇଛି ୱାଇ, ହେବ କେତେ? X Y.
ଏବେ ଯିବା ପ୍ରଶ୍ନ ଅନୁସାରେ ଆଉ ଇକ୍ୱେସନ୍ ତିଆରି କରିବା। ବହୁତ ଇମ୍ପୋର୍ଟାଣ୍ଟ ଏଇ ଲାଇନ୍ ଦେଖ। ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟକୁ 2 ମିଟର ଅଧିକ କରିବା। ତାହେଲେ ଦୈର୍ଘ୍ୟ ଏବେ କେତେ ଅଛି ସାର୍? ଏକ୍ସ ଅଛି। 2 ମିଟର ଅଧିକ କରିବା ମାନେ 2 ମିଶାଇ ଦେବା, ଏକ୍ସ ପ୍ଲସ୍ 2। ଓ ପ୍ରସ୍ଥକୁ 2 ମିଟର କମ୍ କରିବା। ପ୍ରସ୍ଥ କେତେ ଅଛି? ୱାଇ। ୱାଇରେ କ'ଣ କରିବା? 2 ମିଟର କମ୍ କରିବା, ତ ୱାଇ ମାଇନସ୍ 2 କଲେ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ସାର୍, କ୍ଷେତ୍ରଫଳ କେତେ ଥିଲା? କ୍ଷେତ୍ରଫଳ ଥିଲା ଏକ୍ସ ୱାଇ। ତ ତା ଦେହରୁ କ'ଣ ହେଲା? 28 କ'ଣ ହେଲା? କମିଗଲା। ତ ଏକ୍ସ ୱାଇ ମାଇନସ୍ 28। ମୋତେ କୁହ, ଏବେ ଯେଉଁ କାହିଁକି କମିଲା? ଯେତେବେଳେ ଆମେ ବଢ଼ିଲେ ବା କମେଇଲେ, ଦୈର୍ଘ୍ୟରେ କିଛି ବଢ଼େଇଲେ ଆଉ ପ୍ରସ୍ଥରେ କମେଇଲେ, ସେତେବେଳେ କ'ଣ ହେଲା? କ୍ଷେତ୍ରଫଳ କମିଲା ନା ନାହିଁ? କମିଲା। ତ ଏଇଠି କ'ଣ ହେଇଛି ସାର୍? ଏଇଠି ଗୁଣନ ହେବ, କାରଣ ଏଇଟା ହେଉଛି କ୍ଷେତ୍ରଫଳ କଥା କହିଛି। ୟା ପୂର୍ବରୁ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଛନ୍ତି। ଆଉ ଯେତେବେଳେ କମି ସାରିଲା ପରେ ଆଉ ବଢ଼ି ସାରିଲା ପରେ ଯେତେବେଳେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିଲେ, ସେତେବେଳେ ଆମେ ଦେଖିଲେ କ୍ଷେତ୍ରଫଳ ପୂର୍ବରୁ ଯେଉଁ ଏକ୍ସ ୱାଇ ଥିଲା, ତା ଦେହରୁ 28 କ'ଣ ହେଇଛି? କମିଯାଇଛି। ଠିକ୍ ଅଛି। ଏଇଭଳିଆ ରିଲେସନ୍ ଏଷ୍ଟାବ୍ଲିଶ କରିବା ଦରକାର ଆଉ ୟାକୁ ବୁଝିବା ଦରକାର। ଗୁଣନ କରିଦିଅ, ସିମ୍ପଲ୍। ଏକ୍ସରେ ୱାଇ ଗୁଣନେ କେତେ ହେବ? X Y. X-ray -2 ଗୁଣନେ କେତେ ହେବ? -2 ଏକ୍ସ। ପ୍ଲସ୍ 2ରେ ୱାଇ ଗୁଣନେ କେତେ ହେବ? ପ୍ଲସ୍ 2 ୱାଇ। ପ୍ଲସ୍ 2ରେ -2 ଗୁଣନେ କେତେ ହେବ? -4। ଇକ୍ୱାଲ୍ ଟୁ ଏଠି ହେବ ଏକ୍ସ ୱାଇ ମାଇନସ୍ 28। ତ ପ୍ଲସ୍ ଏକ୍ସ ୱାଇ ଏପଟର ପ୍ଲସ୍ ଏକ୍ସ ୱାଇ ଉଭୟ ସାଇଡ଼୍ରେ ସମାନ ଅଛି, ତ କଟିଯିବ। ରହିବ କେତେ ଦେଖ। ଏପଟରେ ଅଛି ସାର୍ -2 ଏକ୍ସ, ଏପଟରେ ଅଛି ପ୍ଲସ୍ 2 ୱାଇ, -4। ଏପଟରେ -28 ଅଛି, ଏପଟିକି ଆସିଲେ ପ୍ଲସ୍ 28 ହେବ। -4 plus 28 equal to 0. That implies that ମୁଁ ଏକୁ ଲେଖିପାରିବି -2 x plus 2 y, ଇଏ ହେବ plus 24 equal to 0. Sir, minus ଗୁଣ ଦେଲେ ହେବ? ମୁଁ କହିଲି ହଁ, ମାଇନସ୍ ଗୁଣ ଦେଲେ ହେବ, ନହେଲେ ଏଇଭଳିଆ ରଖିଦେଲେ ବି, ଏଇଭଳିଆ ରଖିଥାଉ, ଇଏ ଥାଉ। କମନ୍ ନେଇଯିବେ କି 2? ରୁହ ରୁହ ରୁହ, କମନ୍ ଯଦି ଅଛି ତ କମନ୍ ନେଇଯାଅ। 2 କମନ୍ ନେଲେ କେତେ ହେବ? 2 ଉଭୟ ପାର୍ଶ୍ୱରେ କମନ୍ ନେଇଗଲେ କେତେ ହେବ ସାର୍? ଇଏ ହେବ ମାଇନସ୍ ଏକ୍ସ ମାଇନସ୍ ୱାଇ, ନ plus y plus 12 equal to 0. ଇଏ ହଉ ଆମର ଇକ୍ୱେସନ୍ 1। ମୁଁ 2 କ'ଣ କନି? ଉଭୟ ପୁରା ସମସ୍ତଙ୍କ କମନ୍ ନେଇକି ଶୂନରେ ହରିଦେଲି। ଏବେ ଯିବା ନେକ୍ସଟକୁ। ପୁନଶ୍ଚ ଆଉ ଗୋଟେ ଇକ୍ୱେସନ୍ ଆମେ ପାଇବା। ଲେଖିବା ପୁନଶ୍ଚ। ଏବେ ଦେଖ, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ହେବ। ଦୈର୍ଘ୍ୟ କେତେ ଥିଲା ସାର୍? ଏକ୍ସ ଥିଲା। 1 ମିଟର କମ୍ ହେଲେ ଏକ୍ସ ମାଇନସ୍ 1। ପ୍ରସ୍ଥ 2 ମିଟର ଅଧିକ ହେବ। ପ୍ରସ୍ଥ କେତେ ଥିଲା? ୱାଇ। ୱାଇ ତା ଦେହରେ 2 ମିଟର ଅଧିକ ହେଲେ y plus 2 equal to କ୍ଷେତ୍ରଫଳରେ ବି 33 ବର୍ଗ ମିଟର ବଢ଼ିଯାଏ। କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ, ତା ଦେହରେ 33 ବଢ଼ିଗଲା, ତ ମିଶାଣ ଲେଖିବା 33। That that ଗୁଣନ କରିଦିଅ, ଏଠି ହେବ x y plus 2 x minus y minus 2 equal to ଏ ହେଲେ ଭାଇ ଏକ୍ସ ୱାଇ ପ୍ଲସ୍ କେତେ ହେବ? 33। ମୋତେ କୁହ, ପ୍ଲସ୍ ଏକ୍ସ ୱାଇ ଏପଟ ପ୍ଲସ୍ ଏକ୍ସ ୱାଇ କଟିଯିବ, ରହିବ କେତେ? 2 ଏକ୍ସ, ଏପଟ ରହିବ ମାଇନସ୍ ୱାଇ। ଏପଟେ କେତେ ଥିଲା? ପ୍ଲସ୍ ମାଇନସ୍ 2 ଥିଲା, ଏପଟରେ ପ୍ଲସ୍ 33 ଥିଲା, ଏପଟେ ଆସିଲେ ମାଇନସ୍ 33 ଇକ୍ୱାଲ୍ ଟୁ କେତେ ହେବ? 0। That imply that ଏକୁ ଲେଖିପାରିବା 2 x minus y minus 2 minus 33 ଲେ ଭାଇ ମାଇନସ୍ 35 ଇକ୍ୱାଲ୍ ଟୁ କେତେ ହେବ? 0। ଇଏ ହେବ ଆମର ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମକୁ ମିଳିସାରିଛି ଆଉ ବହୁତ ସୁନ୍ଦର ସେ ଦେଖାଯାଉଛି। ଇକ୍ୱେସନ୍ 2ରେ ମାଇନସ୍ ୱାଇ ଅଛି, ଇକ୍ୱେସନ୍ 1ରେ ପ୍ଲସ୍ ୱାଇ ଅଛି, ଏ ଦୁଇଟା କଟିଯିବ। ତ କ'ଣ କରିବା? ଇକ୍ୱେସନ୍ 1 ପ୍ଲସ୍ କ'ଣ କରିଦେବା? ଇକ୍ୱେସନ୍ 2 ମିଶେଇ ଦେନେ ଏ ଦୁଇଟା କ'ଣ ହେବ? କଟିଯିବ। ମିଶେଇଲେ କେତେ ହେବ ସାର୍? ହେବ minus x plus y plus 12। ଇଏ ହେଲା ଇକ୍ୱେସନ୍ 1ର LHS। ତାପରେ ଇକ୍ୱେସନ୍ 2ର LHSକୁ ମିଶାଅ, ହେବ କେତେ ଇଏ? 2 x minus y minus 35 equal to RHSରେ ତ 0, ମିଶାଣ କେତେ ହେବ? 0। କାରଣ ଇଆର୍ ବି RHSରେ 0 ଅଛି, ଇଆର୍ ବି RHSରେ କେତେ ଅଛି? 0 ଅଛି। That imply that ମୁଁ ସିମ୍ପଲ୍ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ମିଶାଇ ଦେଲି। ସାର୍, କାହିଁକି ମିଶାଇଲେ? କାରଣ ମୋତେ ଦେଖାଗଲା ଯେ ଏଠି ମାଇନସ୍ ୱାଇ ଅଛି, ଏଠି ଅଛି ପ୍ଲସ୍ ୱାଇ, ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ମୁଁ ସେଥିପାଇଁ ମିଶାଇଲି। ଠିକ୍ ଅଛି। ତ ଦେଖ, ପ୍ଲସ୍ ୱାଇ ଏଠି ମାଇନସ୍ ୱାଇ କଟିଯିବ, ରହିଲା କେତେ? ମାଇନସ୍ ଏକ୍ସ, ଏଠି ପ୍ଲସ୍ 2 ଏକ୍ସ, ତ ଖାଲି ହେବ କେତେ? ଏକ୍ସ। ଏଠି ଅଛି 12, ଏଠି ଅଛି ମାଇନସ୍ 35, ଏ କେତେ ହେବ? 35ରୁ 12 ଗଲେ କେତେ ହେବ? ମାଇନସ୍ 5ରୁ 2 ଗଲେ ହେବ 3, 3ରୁ 1 ଗଲେ କେତେ ହେବ? 2। ଇକ୍ୱାଲ୍ ଟୁ କେତେ ଲେଖିବା? 0। That imply that x equal to କେତେ ହେଇଯିବ? 23। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 23। ଏବେ ୱାଇର ଭ୍ୟାଲୁ କାଢ଼ିବା, ୱାଇର ମାନ କାଢ଼ିବା। ଦେଖିବା ୱାଇର ମାନ କେତେ ବାହାରୁଛି। ତ କ'ଣ କରିବା? ଗୋଟେର ଏକ୍ସ ଯେଉଁଟା ବାହାରିଲା, ସେଟା ନେଇ ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେବା। ତ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ଦେଖ, ଇକ୍ୱେସନ୍ 1 କ'ଣ ଅଛି ସାର୍? ଇକ୍ୱେସନ୍ 1 ଅଛି ଏ ମାଇନସ୍ ଏକ୍ସ ମାଇନସ୍, ତାହେଲେ ଲେଖିବା କେତେ? ଏକ୍ସ ବାହାରିଛି ମାଇନସ୍ 23, ଏକ୍ସ ବାହାରିଛି 23, ତ ଲେଖିବା minus 23 plus y plus 12 equal to 0। Equation 1 ଆଣିକି ପୁଟ୍ କରିଦେନି। ଏ କେତେ ହେବ ସାର୍? ୱାଇ ମାଇନସ୍ 23 ପ୍ଲସ୍ 12, ଏ କେତେ ହେବ? ମାଇନସ୍ 11 ଇକ୍ୱାଲ୍ ଟୁ କେତେ ହେବ? 0। That imply that y equal to କେତେ ହେବ? 11। ୱାଇ ଇକ୍ୱାଲ୍ ଟୁ କେତେ ହେବ? 11। ଅତଏବ କ୍ଷେତ୍ରଫଳ କାହାର? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତା ଏକ୍ସ ଗୁଣନ କେତେ କରିବା? ୱାଇ। ଏକ୍ସ ଜାଗାରେ କେତେ ମିଳିଛି ଆମକୁ? 23।
ଗୁଣନ ୱାଇ ଜାଗାରେ ଆମକୁ ମିଳିଛି 11। ତ ଗୁଣନ କରିଦିଅ ସିମ୍ପଲ୍, 3, ଇଏ ହେବ 5, ଇଏ ହେବ 2, 253 ହେବ ଆମର ରାଇଟ୍ ଆନ୍ସର୍। ବା ଏଇଟା ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ଦେଇଥିଲା ନା ବର୍ଗ ମିଟର ଦେଇଥିଲା, ତ ଏଠି ମିଟର ସ୍କୋୟାର ଲେଖିବ ବା ବର୍ଗ ମିଟର ଲେଖିବ, ଠିକ୍ ଅଛି। ତ ୟାର ୟୁନିଟ୍ ବି ଲେଖିବ। କେହି କେହି ବୁଢ଼ା ସାର୍ ଥିବେ ଯାହା ତୁମର ୟୁନିଟ୍ ନ ଲେଖିଥିବ, ମାର୍କ କାଟି ଦେଇଥିବେ। ସବୁ ଠିକ୍ଠାକ୍ କରି ଯାଇଥିବ କିନ୍ତୁ ୟୁନିଟ୍ ଲେଖିନଥିବ, ସେ ମାର୍କ କାଟିଦେବେ, ଠିକ୍ ଅଛି। ତ ୟୁନିଟ୍ ଲେଖିବ, ଲାଷ୍ଟକୁ ୟୁନିଟ୍ ଲେଖିକି ଆସିବ। ତ ଇଏ ଥିଲା 18 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 19 ନମ୍ବର କ୍ୱେଶ୍ଚନ୍କୁ। ଆଉ 19 ନମ୍ବର କ୍ୱେଶ୍ଚନ୍କୁ ବି ବହୁତ ବଢ଼ିଆ ସେ ବୁଝିବା। 19 ନମ୍ବର କ୍ୱେଶ୍ଚନ୍ ବହୁତ ମଜାଦାର ଅଛି। କାହିଁକି ଦେଖ, କହିଛି 50କୁ ଏପରି ଦୁଇ ଭାଗ କରିବା। କହିଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଓକେ, କହିଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ତ ଆମେ ମନେ କରିବା, ଏଇଠି ସଲ୍ୟୁସନ୍ କରିବା। ମାନେ ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ଯେଉଁ 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା, ସେଇ ଦୁଇଟି ସଂଖ୍ୟା କିଏ ହେଲା? ଏକ୍ସ ଓ ୱାଇ। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇ। ଏଇ ଦୁଇଟାକୁ ତ କହିଛି ଆମକୁ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 50। ମୁଁ ଦୁଇଟା ସଂଖ୍ୟା ନେଲି। ସାର୍ କହିବେ ତୁମେ ଏକ୍ସ 23 ହେଇପାରିବ, ୱାଇ ବି କେତେ ହେଇପାରିବ? 27 ହେଇପାରିବ। ମୁଁ କହିଲି ହଁ, ଏ ଦୁଇଟା ମିଶିକି କେତେ ହେବ? 50। ତାପରେ ସାର୍ 21 ହେଇପାରିବ, ପ୍ଲସ୍ ଏ କେତେ ହେଇପାରିବ? 29 ହେଇପାରିବ। ମୁଁ କହିଲି ହଁ, ଇଏ ବି ହେଇପାରିବ 50। ଆମେ ଜାଣିନାହାନ୍ତି କିଏ ହେବ, ସେଥିପାଇଁ ମୁଁ କ'ଣ କଲି, ଏକ୍ସ ଆଉ ୱାଇ ନେଇଗଲି ଦୁଇଟା ସଂଖ୍ୟାକୁ। ମନେକର ଗୋଟେ ସଂଖ୍ୟା ଏକ୍ସ ହେବ ଆଉ ଗୋଟେ ସଂଖ୍ୟା କେତେ ହେବ? ୱାଇ ହଉ। ଆଉ ଦୁଇଟି ସଂଖ୍ୟା ମିଶି କେତେ ହେବ? 50। କହିଲେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ତ ସେଥିପାଇଁ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 50। ଇଏ ହେଉଛି ଆମର ଇକ୍ୱେସନ୍ 1। ନେକ୍ସଟ ଯିବା ଆମେ, ପ୍ରକାଶ କଲେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ନେବା। ମୋତେ କୁହ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ ହେବ, ପୁନଶ୍ଚ ଏକ୍ସର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ ପ୍ଲସ୍ ୱାଇର ବ୍ୟୁତ୍କ୍ରମ ହେବ 1 ବାଇ ୱାଇ। କହିଛି ସେଇ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ବ୍ୟୁତ୍କ୍ରମ କାଟିଛନ୍ତି, 1 ବାଇ ଏକ୍ସ ହେବ, ଏଠି କେତେ ହେବ? 1 ବାଇ ୱାଇ। ଆଶା କରୁଛି ବ୍ୟୁତ୍କ୍ରମ ସମସ୍ତଙ୍କୁ ଆସୁଥିବ, ଯେଉଁଟା ଗୁଣାତ୍ମକ ବିଲୋମୀ ଯେଉଁଟା କୁହ। ସାର୍ 2 ବାଇ 3ର ବ୍ୟୁତ୍କ୍ରମ କଲେ କେତେ ହେବ? 3 ବାଇ 2 ହେବ ୟାର ବ୍ୟୁତ୍କ୍ରମ, ଠିକ୍ ଅଛି। ତ ଓଲଟି ଯିବ, ଖାଲି ଲବ ହର ହେଇଯିବ, ହର କ'ଣ ହେବ? ଲବ ହେଇଯିବ। ଏଗୁଡ଼ା ପଢ଼ିକି ଆସିଛ ତୁମେ ବହୁତ ବେସିକି। ଦେଖ, ଏଠୁ ଆମେ ଆସିବା, କହିଲା ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? 1 ବାଇ 12 ହେବ। ଇଏ ହେବ 1 ବାଇ 12। ସମାଧାନ କରିବା, ଲସାଗୁ ନିଅ, ଏଠି ହେବ ଲସାଗୁ ଏକ୍ସ ୱାଇ, ଉପରେ କେତେ ହେବ? Y plus X equal to 1 by 12। ବହୁତ ପିଲା କହିବେ ସାର୍ ଏଠି ଏକ୍ସ ୱାଇ ପ୍ଲସ୍ ଏକ୍ସ ଜାଗାରେ ଆପଣ ଏକ୍ସ ପ୍ଲସ୍ ୱାଇ ଲେଖିପାରିବେ। ହଁ, ନିହାତି ଲେଖିପାରିବା, କାରଣ ଏଇ କ୍ରମ ବିନିମୟ ନିୟମ ପାଳନ କରିବ ଇଏ। ତ ଏକ୍ସ ପ୍ଲସ୍ ୱାଇ ଯା, ୱାଇ ପ୍ଲସ୍ ଏକ୍ସ ବି ସେଇଆ, ମାନେ 3 ମିଶାଣ 2 ଯା, 2 ମିଶାଣ 3 ବି ସେଇଆ, ଠିକ୍ ଅଛି। ତ ଏକ୍ସ ପ୍ଲସ୍ ୱାଇ ଆମେ ବାହାରିଛି 50, ତ ଆମେ ଆରାମସେ ଏଇଠି ପକାଇ ପାରିବା 50 ବିଭକ୍ତ କେତେ ହେବ? X Y equal to 1 by 12। That implies that ଏଇଠି ଆମେ ଏକ୍ସ ୱାଇ ପାଇପାରିବା କି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏକ୍ସ ୱାଇ ଇକ୍ୱାଲ୍ ଟୁ 12 ଗୁଣନ 50 କେତେ ହେବ? 600। 12 ପଞ୍ଚା 60, ଇଏ ହେବ କେତେ? 600। ଏକ୍ସ ୱାଇ କେତେ ମିଳିଲା ଆମକୁ? 600। ଦେଖ, ଏକ୍ସ ପ୍ଲସ୍ ୱାଇ ମିଳିଯାଇଛି, ଏକ୍ସ ୱାଇ ମିଳିଯାଇଛି, ମୁଁ ଏକ୍ସ ମାଇନସ୍ ୱାଇ କାଟିପାରିବି। ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ସାର୍? ଏକ୍ସ ପ୍ଲସ୍ ୱାଇର whole square minus 4 x y। ଆଶା କରୁଛି ଏ ସୂତ୍ର ସମସ୍ତଙ୍କୁ ଆସୁଥିବ ଆଉ ୟା ସହିତ ତୁମେ ପରିଚିତ ଥିବ। That implies that x minus ୱାଇର whole square equal to x plus ୱାଇର whole square. X plus y କେତେ ହେଇଛି? ଏକ୍ସ ପ୍ଲସ୍ ୱାଇ ସାର୍ 50 ମିଳିଛି, ତ ଏକୁ ଲେଖିବା 50ର square minus 4 into x y କେତେ ମିଳିଛି? ଏକ୍ସ ୱାଇ ମିଳିଛି 600। 50ର ସ୍କୋୟାର କେତେ ହେବ? 5ର ସ୍କୋୟାର ହେବ 25, ଦୁଇଟା ଶୂନ ଦେବା, ଗୋଟେ ଶୂନ ଅଛି ତ ଦୁଇଟା ଶୂନ ଦେବା ସ୍କୋୟାର କଲା ବେଳେ, ମାଇନସ୍ 4 ଗୁଣନ 6 କେତେ ହେବ? 24, ଆଉ ଦୁଇଟା ଶୂନ, ଇକ୍ୱାଲ୍ ଟୁ କେତେ ହେବ? 2500ରୁ 2400 ଗଲେ ଇଏ ରହିବ କେତେ? 100 ରହିବ। That implies that x minus y equal to ହେବ 100ର ବର୍ଗମୂଳ। ଏପଟରେ ଦେଖ, ଏକ୍ସ ମାଇନସ୍ ୱାଇର ସ୍କୋୟାର ଥିଲା, ଏପଟିକି ଆଇଲେ ସ୍କୋୟାର ରୁଟ୍ ହେବ, ଏପଟର ବର୍ଗ ଥିବ, ଏପଟିକି ଆଇଲେ ପାର୍ଶ୍ୱ ଚେଞ୍ଜ ହେଲେ, ଇକ୍ୱାଲ୍ ସାଇନ୍ ଚେଞ୍ଜ ହେଲେ କ'ଣ ହେବ? ବର୍ଗମୂଳ ହେବ। ଇକ୍ୱାଲ୍ ଟୁ 100ର ବର୍ଗମୂଳ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 10। ଖାଲି ପ୍ଲସ୍ 10 ଲେଖିବନି, କେତେ ହେବ? ପ୍ଲସ୍ ଅର୍ ମାଇନସ୍ 10। ଏଠି ଦୁଇଟା ଆନ୍ସର୍ ଆସିବ। ଏଠି କ'ଣ ଆସିବ? ଦୁଇଟା ଆନ୍ସର୍ ଆସିବ। ଥରେ କ'ଣ ନେବା? X plus y equal to 50, ଆଉ ଥରେ ନେବା x minus y equal to 10, ପ୍ଲସ୍ରେ ନେଇ କରିବା। ତ ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ଇଏ ମିଶେନି କେତେ ହେବ? ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 60। That implies that x equal to କେତେ ହେବ? 30। ଏକ୍ସ ହେବ କେତେ? 30। 60 ବିଭକ୍ତ 2 30। ସେଭଳିଆ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଦୁଇଟା ମିଶି 50 ହେଉଥିଲା, ତ ୱାଇ କେତେ ହେବ? 20 ହେବ। ଇଏ ଗୋଟେ ଆନ୍ସର୍ ହେଲା, ଗୋଟେ ହେଲା ଏକ୍ସ 30 ଆଉ ଗୋଟେ ହେଲା 20। ଆଉ ଥରେ ଦେଖ, ହେବ x plus y equal to 50, ଇଏ ତ ଦେଇଥିଲା। ତାପରେ ଏକ୍ସ ମାଇନସ୍ ୱାଇ ନେବା କେତେ? ମାଇନସ୍ 10। ତ ମିଶି କେତେ ହେବ ଇଏ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିବ, ତ ଟୁ ଏକ୍ସ ଇକ୍ୱାଲ୍ ଟୁ 50 ମାଇନସ୍ 10 କେତେ ହେବ? 40। ତ ଏକ୍ସ କେତେ ମିଳିବ ଆମକୁ? 20। ଯଦି ଏକ୍ସ ମିଳିଲା 20, ତ ଦୁଇ ଜଣ ମିଶିକି 50, ତ ୱାଇ କେତେ ମିଳିବ ଆମକୁ? ୱାଇ ମିଳିବ 30। ଠିକ୍ ଅଛି। ତ ଦୁଇଟି ସଂଖ୍ୟା କିଏ କିଏ ହେବ? 20, ଆଉ ଜଣେ ହେବ କେତେ? 30। ଆମେ ଏଭଳିଆ ଲେଖିପାରିବା। ତ ଅତଏବ ଅତଏବ ସଂଖ୍ୟା ଦ୍ୱୟ ପଚାରିନି କି ସଂଖ୍ୟା ଦ୍ୱୟ କେତେ ହେବ? ସଂଖ୍ୟା ଦ୍ୱୟ କେତେ ହେବ? 20 ଓ 30। ଠିକ୍ ଅଛି। କାହାକୁ ଏକ୍ସ ଆଉ କାହାକୁ ନୋ ୱାଇ ଲେଖିକି, ଏଇ ଲାଇନ୍ଟା ଇମ୍ପୋର୍ଟାଣ୍ଟ, ବହୁତ ପିଲାକୁ ଛାଡ଼ିକି ଯିବେ। ଆଉ ଏଇଠି କ୍ୱେଶ୍ଚନ୍ରେ ତ ସମାନ ବାହାରିଲା, ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ଥିବ ତ ଅଲଗା ବାହାରିବ। ଠିକ୍ ଅଛି। ତ ଏଇଠି କେତେ ହେବ? 20 ଓ 30 ହେବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। 20 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଆଉ ଭଗ୍ନ ସଂଖ୍ୟାଟି କେତେ? ବହୁତ ସହଜ କ୍ୱେଶ୍ଚନ୍। ଆଉ ଏ ଭଗ୍ନ ସଂଖ୍ୟାରେ ଯେତେଟା ବି ଆସିଛି ନା ଲବ ଆଉ ହରକୁ ନେଇକି, ବହୁତ ଇଜି ଏସବୁ। କେମିତି କରିବା ଦେଖ ୟାର ସଲ୍ୟୁସନ୍। ଏଇଭଳିଆ କ୍ୱେଶ୍ଚନ୍ ଆମେ ପୂର୍ବରୁ କରିକି ଆସିଛେ, ତୁମର ତ ପ୍ରାକ୍ଟିସ୍ ହେଇଯାଇଥିବ ନାଇଁ? ୟା ପୂର୍ବରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିଥିବ ବା ନିଜେ ପ୍ରାକ୍ଟିସ୍ କରିଥିବ, ଯେଉଁଠି ବି ହଉ, ତୁମେ ଅଫଲାଇନ୍ରେ ପଢ଼ କିମ୍ବା ଅନଲାଇନ୍ରେ ପଢ଼, କୋଚିଂରେ ପଢ଼, ଯେଉଁଠି ପଢ଼, କିନ୍ତୁ ପାଠକୁ ଭଲସେ ପଢ଼ୁଥିବା ଦରକାର। ଠିକ୍ ଅଛି। ତ ଇଏ ଯେତେବେଳେ ପରୀକ୍ଷା ଆସିବ, ଆମକୁ ଏ ପାଠ ଆସୁଥିବା ଦରକାର। ଏଇଭଳିଆ ଲେବୁଲ୍ରେ ତୁମେ ପ୍ରାକ୍ଟିସ୍ କର। ପିଲାଙ୍କୁ ଦେଖିନ, ପିଲା ବହୁତ ହି ବଢ଼ିଆ ସେ ପଢ଼ୁଛନ୍ତି ପାଠ। ତ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କହିଛି ଗୋଟେ ଭଗ୍ନ ସଂଖ୍ୟା, ତ ପଚାରିଛି କ'ଣ? ଭଗ୍ନ ସଂଖ୍ୟାଟି କେତେ? ତ ମନେ କରିବା, ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ କେତେ ହେବ? ଏକ୍ସ ବାଇ ୱାଇ। ତ ଏହାର ଲବ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ, ଉପରେ ଯିଏ ଥିବ ଲବ ହେବ, ହର ଇକ୍ୱାଲ୍ ଟୁ କେତେ ହେବ? ୱାଇ। ତ ଏବେ ଆମେ ଯିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ କ'ଣ କହିଛି ଏବେ ଆମେ ଯାଇପାରିବା। କହିଛି ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ଓ ହରକୁ ଯୋଗ କରିଦିଅ, ଏକ୍ସ ପ୍ଲସ୍ ୱାଇ ଯୋଗ କରି ଏକ ତୃତୀୟାଂଶ ନେବା। ସାର୍, ଏକ ତୃତୀୟାଂଶ କ'ଣ? ଏକ ତୃତୀୟାଂଶ ମାନେ ତିନି ଭାଗରୁ ଏକ ଭାଗ। ସାର୍, ଚାରି ତୃତୀୟାଂଶ ମାନେ କ'ଣ? ଚାରି ଭାଗରୁ ତିନି ଚତୁର୍ଥାଂଶ। ଭୁଲ ଅଛି, କ'ଣ କହିଥାନ୍ତି ମୁଁ? ତିନି ଚତୁର୍ଥାଂଶ ମାନେ କ'ଣ? ଚାରି ଭାଗରୁ ଇଏ କଥା ହେବ ତିନି ଭାଗ। ଏକ ପଞ୍ଚମାଂଶ କହିଲେ କ'ଣ ବୁଝିବା? ଏକ ବିଭକ୍ତ ପାଞ୍ଚ। ଠିକ୍ ଅଛି। ଦୁଇ ତୃତୀୟାଂଶ କହିଲେ କ'ଣ ବୁଝିବା? ଦୁଇ ବିଭକ୍ତ ତିନି। ଏଇଭଳିଆ ସବୁ କହୁଛି। ଏଇଟା ହେଲା କ'ଣ? ଚାରି, ସରି, ତିନି ଚତୁର୍ଥାଂଶ। ଚାରି ଭାଗରୁ କ'ଣ ହେବ? ତିନି ଭାଗ ହେବ। ଏଗୁଡ଼ା ସବୁ ତୁମେ ଜାଣିଥିବ ଭଗ୍ନ ସଂଖ୍ୟାରେ। ତ ଏବେ କହିଛି ଏକ ତୃତୀୟାଂଶ। ଏକ ତୃତୀୟାଂଶ ମାନେ କ'ଣ ଜାଣିଲେ ଆମେ? ଏକ ବିଭକ୍ତ ତିନି ହେବ। ତ ଲବ ଆଉ ହରକୁ ମିଶାଇ ଦେବା, ତା ଦେହରେ କ'ଣ ନେବା? ଏକ ବିଭକ୍ତ ତିନି ନେଲେ ଇଏ କ'ଣ ହେବ? ତାହା ହର ଠାରୁ ଚାରି ଊଣା ହୁଏ। ହର କେତେ ଅଛି? ୱାଇ। ୱାଇ ଠାରୁ ଚାରି ଊଣା ହେବ ମାନେ, ଊଣା ମାନେ କମ୍ ହେବ, ତ ଫେଡ଼ିଦେବା ତାକୁ। That equation ହେଇଛି କି ନା ସାର୍, ଇକ୍ୱେସନ୍ ହେଇନି। ତ ଇକ୍ୱେସନ୍ ଲେଖୁ ପରିଣତ କରିବା। ଲେଖିବା କେତେ? X plus y equal to ତିନି ଗୁଣି ଦିଅ। ଏପଟର ହରଣ ହେଇଛି, ଏପଟ ନେଇ ଗୁଣି ଦେବ। ଇଏ କେତେ ହେବ? Three Y. Sir, ଚାରି ସାଙ୍ଗରେ ବି ଗୁଣନ ହେବ ନିହାତି। ଇଏ କେତେ ହେବ? -12। That equation formation କରିବା। X plus y minus three y plus 12 equal to 0। ଆଶା କରୁଛି ଯେଉଁ ପ୍ଲସ୍ 12 ମାଇନସ୍ ଥ୍ରୀ ୱାଇ କେମିତି ହେଲା ସମସ୍ତଙ୍କୁ ଆସୁଥିବ। ଯଦି ନ ଆସୁଛି ତ ଭଲସେ ଭିଡ଼ିଓକୁ ଦେଖ ଆଉ ଏକୁ ତୁମର ଏଗୁଡ଼ା ବେସିକ୍କୁ କ୍ଲିୟର ଜଲ୍ଦି ସେ କର, ନହେଲେ ସମୟ ଆସିବ ଯେ ଇଏ କ୍ଲିୟର ହେଇନଥିବ। ଇଏ ହେବ ଏକ୍ସ ମାଇନସ୍ ଇଏ ହେବ two y plus 12 equal to କେତେ ହେବ? ଜିରୋ। ଇଏ ହେବ ଆମର ଇକ୍ୱେସନ୍ ୱାନ୍। ନେକ୍ସଟ ପୁନଶ୍ଚ ଯିବା ଆମେ, ଆଉ ଗୋଟେ ଇକ୍ୱେସନ୍ ପାଇବା, ତାପରେ ସମାଧାନ କରିବା। ପୁନଶ୍ଚ ଆଉ ଗୋଟେ କ'ଣ ଦେଇଛି? ଆଉ ଥରେ କ୍ୱେଶ୍ଚନ୍ ପଢ଼। ହରରେ ଏକ ଯୋଗ କରିବା। ଉପରେ ତ ଏକ୍ସ ଅଛି, ହର କେତେ ଅଛି? ୱାଇ। ତା ଦେହରେ ଏକ ଯୋଗ କଲେ, ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିବା। ଲଘିଷ୍ଠ ୟାର କ'ଣ ଜଳରାଶି ଦେଇଛି, ଆମେ ଜାଣିନାହାନ୍ତି ଲଘିଷ୍ଠ କ'ଣ ହେବ। ଲଘିଷ୍ଠ ଆକାରରେ ଲେଖିଲେ ତାହା କେତେ ହେବ? 1/4 ହେବ। ଏ କେତେ ହେବ? 1/4 ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏ କେତେ ହେବ? 4x equal to y plus 1. That implies that 4x minus y ଲେ ଭାଇ, minus y minus 1 equal to 0। ଠିକ୍ ଅଛି। ଇକ୍ୱେସନ୍ ପାଇସାରିଲାଣି ଦୁଇଟା, ଇଏ ହେବ ଇକ୍ୱେସନ୍ ଟୁ। ଏବେ ସମାଧାନ ଆମେ କରିବା। ଦେଖ, ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ଦେଖ। ସାର୍, କାହାକୁ ସମାନ କରିବା? ମୁଁ କହିଲି ୱାଇକି ସମାନ କରିଦିଅ। ଏଠି ୱାଇ ଜାଗାରେ କେତେ ଅଛି ସାର୍? ୱାଇରେ ଅଛି ସହଗ -2, ଏଠି ୱାଇରେ ଅଛି -1। ତ କ'ଣ କରିବା? ଦୁଇ ଆଣିବା ସବୁଆଡ଼େ। ତ ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା? ଇକ୍ୱେସନ୍ ୱାନ୍ରେ ଏକ ଖାଲି ଗୁଣିଦେବା। ଏକ ଗୁଣିଲେ ସେଇଭଳିଆ ରହିବ। ତ କେତେ ହେବ? X minus two y plus 12 equal to 0। Equation ଟୁରେ କ'ଣ କରିବା? ଇକ୍ୱେସନ୍ ଟୁରେ ଗୁଣିବା ଆମେ, ଟୁ ଗୁଣିଆ, କାରଣ ୱାଇ ଅଛି ସେଇଠି, ଆମକୁ ଦରକାର କ'ଣ? ଟୁ ୱାଇ ଦରକାର। ତ ଦୁଇ ଗୁଣରେ କେତେ ହେବ? ଫୋର୍ ଏକ୍ସ ଥିଲା, ଇଏ ହେବ ଏଇଟ୍ ଏକ୍ସ, ଇଏ ହେବ ମାଇନସ୍ ଟୁ ୱାଇ, ଏଠି ଦୁଇ ଗୁଣରେ -2 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବାକୁ ଦେଖ, ଯେଉଁଟାକୁ ସମାନ କରିଛନ୍ତି ତାକୁ ଏଲିମିନେଟ୍ କରିବା ଅପସାରଣ ମେଥଡ଼ରେ। ଏକୁ କ'ଣ କରିବା? ପ୍ଲସ୍ କରିଦେବା, ଏକୁ କରିବା ମାଇନସ୍, ଏକୁ କରିବା ଆମେ ପ୍ଲସ୍, ମାନେ ବିୟୋଗ କଲେ। ଆମେ କ'ଣ କଲେ? ବିୟୋଗ କଲେ ଏଇଠି। ତ ସାଇଡ଼୍ରେ ଲେଖିବା ଏଇଠି ବିୟୋଗ କଲେ। ବିୟୋଗ କଲେ ଚିହ୍ନ ଚେଞ୍ଜ ହେଇଯିବ, ତଳେ ଯେଉଁଟା ଥିବ ତାର ଚିହ୍ନ ଚେଞ୍ଜ ହେଇଯିବ। ଉପରେ କେତେ ଅଛି? ଏକ୍ସ, ଏଠି ଅଛି ଏଇଟ୍ ଏକ୍ସ। ତ ଲେଖିବା କେତେ? ଏକ୍ସ ମାଇନସ୍ ଏଇଟ୍ ଏକ୍ସ। ଏପଟେ ତ ମାଇନସ୍ ଟୁ ୱାଇ, ଇଏ ହେଲା ପ୍ଲସ୍ ଟୁ ୱାଇ, କଟିଯିବ। ଏଠି ରହିଲା ପ୍ଲସ୍ 12, ଇଏ ହେଲା +2 equal to 0। ଦେଖ, ଏକ୍ସରୁ ଇଏ କେତେ ଯିବ? ଏକ୍ସରୁ ଏଇଟ୍ ଏକ୍ସ ଗଲେ କେତେ ରହିବ? ମାଇନସ୍ ସେଭେନ୍ ଏକ୍ସ, ଇଏ ରହିବ +14 equal to 0। ତ ସମସ୍ତଙ୍କୁ ଆନ୍ସର୍ ଦେଖା ହେଇଥିବ ଏକ୍ସର ମାନ କେତେ ହେବ। ତ ଏକ୍ସର ମାନ କେତେ ହେବ? That ଲେଖିବା -7x equal to, ଦେଖ, ପ୍ଲସ୍ 14 ହେପଟି ଗଲେ କେତେ ହେବ? -14।
ଏକ୍ସ କାଢ଼ିବା। ଏକ୍ସ ଇକ୍ୱାଲ୍ କେତେ ହେବ? -14 ବିଭକ୍ତ -7। ମାଇନସ୍ ମାଇନସ୍ କଟିବ, 7ରେ 14 କାଟିଲେ କେତେ ହେବ? 2 ହେବ। ତ ଏକ୍ସର ମାନ କେତେ ବାହାରିଲା ଆମକୁ? 2। ତାପରେ କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେବା। ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ କେତେ ହେବ? ଇକ୍ୱେସନ୍ ୱାନ୍ କ'ଣ ଥିଲା? X minus 2y plus 12 equal to 0. That imply that x ଯାହା ଲେଖିବା କେତେ? 2 ଫେଡ଼ାଣ 2y plus 12 equal to 0. ଦେଖ, ମାଇନସ୍ ଟୁ ୱାଇ, ଏପଟେ 2 ଆଉ 12 ମିଶି କେତେ ହେବ? 14। ସେପଟେ ଗଲେ କେତେ ହେବ କୁହ? ଇକ୍ୱାଲ୍ ଟୁ ମାଇନସ୍ 14। ମୁଁ କହିଲି 2 ଆଉ 12 ମିଶିଲେ କେତେ ହେବ? 14। କିନ୍ତୁ ଇକ୍ୱାଲ୍ ସାଇନ୍ ଏପଟେ ଗଲେ କେତେ ହେବ? ମାଇନସ୍ 14। That imply that Y କାଢ଼ିବା କେତେ ହେବ? ମାଇନସ୍ 14 ବିଭକ୍ତ ମାଇନସ୍ 2, ମାଇନସ୍ ମାଇନସ୍ କଟିଲା, ଏ କେତେ ହେବ? 7। ତ ଅତଏବ ଭଗ୍ନାଂଶଟି, ଅତଏବ କ'ଣ କରିବା? ଭଗ୍ନାଂଶଟି ଏକ୍ସ ଆଉ ୱାଇ ମିଳିଯାଇଛି ଆମକୁ, ଭଗ୍ନାଂଶଟି ଲେଖିପାରିବା। ଏକ୍ସ ବାଇ ୱାଇ ଲେଖିଥିଲେ ତ 2 ବିଭକ୍ତ କେତେ ହେବ ଇଏ? 7। 2 ବିଭକ୍ତ କେତେ ହେବ ଇଏ? 7। ତ ଆନ୍ସର୍ ଆମକୁ ମିଳିଯାଇଛି, ସେ ହେବ 2 ବିଭକ୍ତ 7। ତ ଇଏ ଥିଲା ଆଜିର କ୍ୱେଶ୍ଚନ୍, ଇଏ ଥିଲା ଆଜିର କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଅନୁଶୀଳନୀ ୱାନ୍ ସିର ସବୁ ଯାକ କ୍ୱେଶ୍ଚନ୍ ସରିସାରିଛି। ଏବେ ଆମେ ପଢ଼ିବା, ପର କ୍ଲାସ୍ରେ ଆମେ ଆଣିବା ତୁମ ପାଇଁ କ'ଣ? ଦ୍ୱିଘାତ ସମୀକରଣ। ଥରେ ଆଲଜେବ୍ରାକୁ ଭଲସେ ପଢ଼ି ସାରିଲା ପରେ ଆମେ ଯିବା କେଉଁଠିକି? ଜୋମେଟ୍ରିକୁ। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କର ଆଉ ଗୋଟେ ଗୋଟେ ଭଲ କମେଣ୍ଟ ଦେଇକି ଯିବ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିବ। ରହୁଛି, ଧନ୍ୟବାଦ।